ଦେଶର ବିଭିନ୍ନ ସ୍ଥାନରେ ଆତଙ୍କବାଦୀ ଆକ୍ରମଣର ଆଶଙ୍କା ରହିଛି। ଏଥିପାଇଁ ଏକ ସତର୍କତା ମଧ୍ୟ ଜାରି କରାଯାଇଛି, ଯାହାଦ୍ୱାରା ପ୍ରତ୍ୟେକ ଏଜେନ୍ସି ସମୟ ମଧ୍ୟରେ ଆସନ୍ନ ବିପଦ ବିଷୟରେ ସତର୍କ ରହିପାରିବେ ଏବଂ ଏକ ଉପଯୁକ୍ତ ରଣନୀତି ଅନୁଯାୟୀ ଦେଶକୁ ଯେକୌଣସି ଅଘଟଣରୁ ରକ୍ଷା କରିପାରିବେ ବୋଲି ବିଜ୍ଞପ୍ତିରେ କୁହାଯାଇଛି। ଦେଶର ସମସ୍ତ ସମ୍ବେଦନଶୀଳ ଅଞ୍ଚଳରେ ନିରନ୍ତର ପାଟ୍ରୋଲିଂ ଚାଲିଛି। ସମସ୍ତ ବିମାନ ବନ୍ଦରକୁ ହାଇ ଆଲର୍ଟରେ ରଖାଯାଇଛି। ବିମାନ ବନ୍ଦର ଟର୍ମିନାଲ, ପାର୍କିଂ, ପରିମିତ ଜୋନ୍ ସବୁ ହାଇ ଆଲର୍ଟରେ ରହିଛି। ଏପରିକି ପ୍ରତ୍ୟେକ ଅଞ୍ଚଳ କ୍ୟାମେରାର କଡ଼ା ନଜରରେ ରହିଛି। ଦେଶର ସୁରକ୍ଷା ସମ୍ପର୍କରେ ଗୁଇନ୍ଦା ସଂସ୍ଥାଗୁଡ଼ିକ ଏକ ସତର୍କତା ଜାରି କରିଛନ୍ତି। ବିସିଏଏସ୍ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତିରେ କୁହାଯାଇଛି ଯେ କେନ୍ଦ୍ରୀୟ ସୁରକ୍ଷା ଏଜେନ୍ସିର ସର୍ଭେ କହୁଛି, ଦେଶରେ ଅସାମାଜିକ ତତ୍ତ୍ୱମାନଙ୍କ ଯୋଗୁଁ ସମ୍ଭାବ୍ୟ ବିପଦ ଦ୍ରୁତ ଗତିରେ ବୃଦ୍ଧି ପାଇପାରେ। ଭାରତର ଯେକୌଣସି କୋଣରେ ଯେକୌଣସି ପ୍ରକାରର ଅପ୍ରୀତିକର ଘଟଣା ରୋକିବା ପାଇଁ ସମସ୍ତ ସ୍ଥାନରେ ସର୍ବାଧିକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି କାର୍ଯ୍ୟରେ ସ୍ଥାନୀୟ ପୋଲିସର ସହଯୋଗ ଅତ୍ୟନ୍ତ ଆବଶ୍ୟକ। କେବଳ ସେମାନଙ୍କ ସହଯୋଗରେ ବିମାନ ବନ୍ଦର ସହର ପାର୍ଶ୍ୱର ସୁରକ୍ଷା ବୃଦ୍ଧି କରାଯିବ। ସମସ୍ତ କର୍ମଚାରୀ, ଠିକାଦାର, ପରିଦର୍ଶକ ଏବଂ ପରିଦର୍ଶକଙ୍କୁ କଡ଼ାକଡ଼ି ଭାବରେ ଚିହ୍ନଟ କରାଯିବା ଉଚିତ ବୋଲି ବିଜ୍ଞପ୍ତିରେ କୁହାଯାଇଛି। ଘରୋଇ ଏବଂ ଅନ୍ତର୍ଜାତୀୟ କାର୍ଗୋ ଖାଲି କରିବା ପୂର୍ବରୁ ସର୍ବାଧିକ ଯାଞ୍ଚ କରାଯିବା ଉଚିତ। ଯଦି କୌଣସି ସନ୍ଦିଗ୍ଧ ବସ୍ତୁ ଦେଖାଯାଏ, ତେବେ ସାଧାରଣ ଜନତା ଯଥାଶୀଘ୍ର ନିକଟସ୍ଥ ସୁରକ୍ଷା କର୍ତ୍ତୃପକ୍ଷଙ୍କୁ ଜଣାଇବା ଉଚିତ, ଯାହାଦ୍ୱାରା ସ୍ଥାନୀୟ ପୋଲିସ ଯଥାଶୀଘ୍ର ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ ଏବଂ ସୁରକ୍ଷାକୁ ସୁଦୃଢ଼ କରିପାରିବେ। ସମୟ ସମୟରେ ସୁରକ୍ଷା ସମ୍ବନ୍ଧୀୟ ଘୋଷଣା ଏବଂ ଅଭ୍ୟାସ ମଧ୍ୟ କରାଯିବ ବୋଲି କୁହାଯାଇଛି। ବିସିଏଏସ୍ ସମସ୍ତ ବିମାନ ବନ୍ଦର ନିର୍ଦ୍ଦେଶକମାନଙ୍କୁ ସ୍ଥାନୀୟ ପୋଲିସ, ସିଆଇଏସ୍ଏଫ୍, ଆଇବି ଏବଂ ଅନ୍ୟାନ୍ୟ ଏଜେନ୍ସି ସହିତ ସମ୍ପର୍କ କରିବାକୁ ତଥା ସମ୍ଭାବ୍ୟ ବିପଦ ସମ୍ପର୍କରେ ପରସ୍ପରକୁ ସହଯୋଗ କରିବାକୁ ନିର୍ଦ୍ଦେଶ ଦେଇଛି। ବିମାନ କମ୍ପାନୀ, ଯାତ୍ରୀ ଏବଂ ସେବା କମିଟିଗୁଡ଼ିକର ପୃଥକ ବୈଠକ ଡାକିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।